ଦିନକ ପରେ ବଦଳିଲା ନିଷ୍ପତ୍ତି। ହୋ ହଲ୍ଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ ହେବ ନାହିଁ। ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ, ତେଣୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ। ଆଉ ସେପଟେ ବିଜେଡି କହିଛି, ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ବିଜୁଙ୍କ ଅବଦାନକୁ ଭୁଲିଯିବା କଥା ନୁହେଁ। ଆଉ ସେପଟେ କଂଗ୍ରେସ ମଧ୍ୟ ସରକାରକୁ କରିଛି ସମାଲୋଚନା।
କାଲି ଘୋଷଣା, ଆଜି ଓହରିଲେ। ଦିନକ ପରେ ନିଷ୍ପତ୍ତି ବଦଳାଇଲେ ମୋହନ ସରକାର। ପରିବର୍ତ୍ତନ ହେବ ନାହିଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ନାମ ପରିବର୍ତ୍ତନ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ପୂର୍ବଭଳି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଜାରି ରହିବ। ନାଁ ବଦଳିଥିବା ନେଇ ଗଣମାଧ୍ୟମରୁ ଜାଣିବାକୁ ପାଇଲି। ମୋ ସରକାର ବରପୁତ୍ରଙ୍କୁ ସମ୍ମାନ ଦିଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଓଡ଼ିଶା ପାଇଁ ଅନେକ ଅବଦାନ ରହିଛି। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ନାମିତ ହେବ ବୋଲି କୁହାଯାଇଥିଲା। ହେଲେ ନାଁ ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର।
ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ, ତେଣୁ ଆମେ ତା ଉପରେ ହିଁ ନିଜର କାର୍ଯ୍ୟଧାରା ଆପଣେଇବୁ।
ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସରକାର ଆକ୍ରୋଶମୂଳକ ରାଜନୀତି କରୁଛନ୍ତି, ରଙ୍ଗ ଓ ଯୋଜନାର ନାଁ ବଦଳାଇବାରେ ଲାଗିଛନ୍ତି। ଓଡ଼ିଆ ଅସ୍ମିତାର କଥା କହୁଥିବା ମୋହନ ସରକାର ବିଜୁବାବୁଙ୍କ ଅବଦାନକୁ ଭୁଲିଯିବା କଥା ନୁହଁ ବୋଲି କହିଛି ବିଜେଡି। ସେପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ବିଜୁବାବୁ ଓଡ଼ିଆ ଜାତିର ଅସ୍ମିତାର ପରିଚୟ ନା ନୁହେଁ। ତାଙ୍କ ନାଁ ଏ ପୁରସ୍କାରରୁ ହଟେଇଲେ ସେଥିରୁ ଜଣାପଡୁଛି ଯେ ରାଜ୍ୟ ସରକାର ବିଜୁବାବୁଙ୍କର ଲେଗାସି, ତାଙ୍କର ଓଡ଼ିଆ ଜାତି ପ୍ରତି ଅବଦାନକୁ ଠିକ ଭାବରେ ବୁଝି ନାହାନ୍ତି।
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଲୋକ ଜାଣିଛନ୍ତି, ଭାରତବର୍ଷ ସମସ୍ତେ ପ୍ରାୟ ଜାଣିଛନ୍ତି। ବିଜୁ ପଟ୍ଟନାୟକ ନାଁ କାଟିକିରି ଯଦି ଅନ୍ୟ ନାଁରେ ଦିଆଯିବ, ତାହେଲେ ଲୋକ ଓଡ଼ିଶାରେ ନିଆଁ ଜଳିଥାନ୍ତା। ଏଇଟା ଦୁର୍ଭାଗ୍ୟ, ୟାଠୁ ଦୁର୍ଭାଗ୍ୟ କଥା ମୁଖ୍ୟମନ୍ତ୍ରୀ ନ ଜାଣିକି ନିଜେ କହୁଛନ୍ତି ମୁଁ ଜାଣିନି, ୟାଠୁ ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ବଦଳିବା ନେଇ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ବିଭିନ୍ନ ଫୋରମରେ ପ୍ରତିକ୍ରିୟା ପ୍ରକାଶ ପରେ ସରକାର କହିଛନ୍ତି ନା ବଦଳିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସ।